ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦରେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ ଟଣାଯାଉଛି ନନ୍ଦିଘୋଷ ରଥ। ଏବଂ ନନ୍ଦିଘୋଷ ରଥର ବିଜୟ ମହାପାତ୍ର ଅଛନ୍ତି, ଯିଏକି ମୁଖ୍ୟ ବିଶ୍ୱକର୍ମା ମହାରଣା। କ'ଣ କହିବା, ରଥ ଦକ୍ଷିଣ ମୋଡ଼ ହେଉଛି, ପ୍ରସ୍ତୁତି ହେଇଗଲା ଆଡ଼ପ ମଣ୍ଡପ ପହଣ୍ଡି ପାଇଁ, କାରଣ ଆଡ଼ପ ଯାତ୍ରା ମାନେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହେଇଗଲା, ଆଡ଼ପ ମଣ୍ଡପରୁ ବିଜେ କରିବେ। କିଭଳି ଭାବେ ଦକ୍ଷିଣ ମୋଡ଼ କରାଯାଉଛି?
ଦେଖନ୍ତୁ, ଦକ୍ଷିଣ ମୋଡ଼ ଆମର ଗତକାଲି ପ୍ରଭୁଙ୍କର ଦୁଇଟି ଯାକ ରଥ ଦକ୍ଷିଣ ମୋଡ଼ ହେଇଥିଲା। ମା ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେଲା ପରେ ବଳଭଦ୍ରଙ୍କ ରଥ ତାପରେ ଦକ୍ଷିଣ ମୋଡ଼ ହେଲା। କିନ୍ତୁ ସମୟ ଅତିବାହିତ ହେଇଯାଇଥିବାରୁ ପ୍ରଭୁ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେଇପାରି ନାହିଁ। ବର୍ତ୍ତମାନ ଆଜି 9ଟାରୁ ନିର୍ଦ୍ଧାରିତ ସମୟ ଦେଇଥିଲେ, ଜିଲ୍ଲାପାଳ ଦେଇଥିଲେ, ଆଜି 9ଟାରେ ପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେଉଛି।
ଏବଂ ଆଗ ପଛ କରିକିରି ଯୋଉ ଦକ୍ଷିଣ ମୋଡ଼ର ଯୋଉ ପ୍ରକ୍ରିୟା, ପୁରା ପ୍ରକ୍ରିୟାଟା କୁହନ୍ତୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ପୁରା ପ୍ରକ୍ରିୟାଟା କିଭଳି ଭାବେ ଦକ୍ଷିଣ ମୋଡ଼ କରାଯାଉଛି। ଯେହେତୁ ଦୁଇଟି ରଥ, ପ୍ରଥମେ ଦର୍ପଦଳନ ରଥ, ତାପରେ ତାଳଧ୍ୱଜ ରଥ, ପୁରା ଦକ୍ଷିଣ ମୋଡ଼ ହୋଇସାରିଛନ୍ତି।
ଦେଖନ୍ତୁ, ଇଏ ତ ଚକ ସଂଖ୍ୟା ଅଧିକା ନା ପୁରୀ ରଥର ବର୍ତ୍ତମାନ 16, 14, 12 ଏଇ ଚକକୁ ମୋଡ଼ କରିକିରି ଗୋଟେ ଦ୍ୱାରରୁ ଆଉ ଗୋଟେ ଦ୍ୱାରକୁ ଲଗେଇଲା ବେଳସିକି ସେଥିପାଇଁ ଆଗକୁ ପଛକୁ ଭିଡ଼ାଇକି ଲଗାଯାଇଥାଏ। ସେଥିପାଇଁ ପଛକୁ ଆଗକୁ ପଛକୁ ଆଗକୁ କରିକିରି ଯେତେ ଥର ହଉଛି ନା କାହିଁକି ହଉ, ସେଇ ଅନୁସାରେ ଆଗ ପଟା ସିଂହଦ୍ୱାର ପଟକୁ ହେଲେ ରଥ ସେଇମାନେ ସିଧାରେ ଭିଡ଼ା ହବ। ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି।
ଏବଂ ଯୋଉ ବାଲି ପଡ଼ିଛି, ସେ ବାଲି ଅନେକ ସାହାଯ୍ୟ ସହଯୋଗ ଯୋଗେଇ ଦଉଛି।
ନିଶ୍ଚିତ ଭାବରେ ବାଲିରେ କିଛି ଦ୍ୱାରା ଚକଟା ଟିକେ ନାକୁ ଜମିକିରି ଯାଉଛି ଏବଂ ମୋଡ଼ ପାଇଁ ସୁବିଧା ହଉଛି। ବାଲି ଦ୍ୱାରା ପ୍ରସ୍ତାବ ଦିଆକରି ବାଲି ପ୍ରତ୍ୟେକ ବର୍ଷ ପଡୁଛି। ଆଗେ ମଟାଳ ଥିଲା, ଚକ ଅଧେ ବୁଡି ଯାଉଥିଲା, ବୁଡ଼ିଲା ବେଳକୁ ଚକ ଭାଙ୍ଗିଯାଏ। ଏବେ କିନ୍ତୁ ସେଇଟା ହଉନି। ଏବେ ବାଲି ଦ୍ୱାରା ଚକଟା ଟିକେ ନାକୁ ଜମିକିରି ଯାଉଛି।
କେତେ ସମୟ ଲାଗିବ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଆସନ୍ତାକାଲି ହେଉଛି ସନ୍ଧ୍ୟା ଦର୍ଶନ ଏବଂ ତାପରେ ମହାପ୍ରଭୁ ବିଜେ କରିବେ, ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ ଏବଂ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ।
ବର୍ତ୍ତମାନ ତ ଆଶା କରୁଛୁ ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ରଥ ଲାଗିଯିବ। ତଥାପି ପ୍ରଭୁଙ୍କ ଉପରେ ସବୁ ନିର୍ଭର କରୁଛି। ବର୍ତ୍ତମାନ ଯୋଉ ରଥ ଭିଡ଼ା ଚାଲିଛି, ପ୍ରତ୍ୟେକ ରଥ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ନେଉଛି। ତଥାପି ନନ୍ଦିଘୋଷ ରଥ ଇଏ 16 ଚକ, 16 ଚକ କେତେ ସମୟ ନେଉଛନ୍ତି ପ୍ରଭୁ ସେ କଥା ସେ ଜାଣିଛନ୍ତି। ତଥାପି ଆମେ ଆଶା କରୁଛୁ ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ପ୍ରଭୁଙ୍କ ରଥ,
ଏବଂ କିଛି ମରାମତି କାର୍ଯ୍ୟ ମଧ୍ୟ କରାଯିବ।
ତାପରେ ଦେଖାଯିବ। ତିନିଟା ରଥ ଚେକିଂ ହବ, କଣ ମୋଡ଼ରେ କଣ ତ୍ରୁଟି ହେଇଛି କି ନାହିଁ, ତାର ସାଙ୍ଗେ ସାଙ୍ଗେ ସୁଧାର ଦେବୁ ଆମେ। ତାପରେ ପ୍ରଭୁଙ୍କର ବାହୁଡ଼ା ବିଜେ କରିବେ ଶନିବାର।
ସେ ଅଭୂତପୂର୍ବ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। କାରଣ ଧୀରେ ଧୀରେ ପୁରାପୁରି ଆପଣଙ୍କର ଯେଉଁ ସ୍ଥାନରେ ନନ୍ଦିଘୋଷ ରଥ ବିରାଜମାନ କରିଥିଲେ, ସେ ସ୍ଥାନରୁ 500 ମିଟର ଦୂର ପର୍ଯ୍ୟନ୍ତ ଯେଉଁ ଜାଗାରେ ବାଲି ପକାଯାଇଛି, ସେ ବାଲି ପକା ପର୍ଯ୍ୟନ୍ତ ଅଣାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବେ ମୋଡ଼ ନିଆଯିବ ତା ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ପୁରା ମୋଡ଼ ନିଆଯିବ 16 ଚକ ବିଶିଷ୍ଟ।
ନାଇଁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସବୁ ଠିକ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଏବେ ଦକ୍ଷିଣ ସନ୍ଧ୍ୟା ଦର୍ଶନ ପାଇଁ ଆମେ ସମୟ ଆପଣଙ୍କୁ ନିର୍ଦ୍ଧାରଣ କରିକି ଜଣେଇବୁ, ଯଦ୍ୱାରା କି ଯେଉଁମାନେ ଭକ୍ତମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆସିବେ।
ସନ୍ଧ୍ୟା ଦର୍ଶନ କେମିତି,
କାରଣ ଆମର ବାହୁଡ଼ା ଯାତ୍ରାର ଯାହା ବି ଦେବନୀତି ସମ୍ପାଦନ ଆମର ସବୁଠାରୁ ଗୁରୁତ୍ୱ ଅଛି।
କେତେ ସମୟ ପର୍ଯ୍ୟନ୍ତ? ଯେହେତୁ ବ୍ୟସ୍ତରେ ଅଛନ୍ତି ଏବଂ ଆମେ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ବରିଷ୍ଠ ତତ୍ତ୍ୱାବଧାରକ, ଏ ଯୋଉ ମୋଡ଼ ଦିଆଯାଉଛି, ଏ ମୋଡ଼ ଅତ୍ୟନ୍ତ କଠିନ କାର୍ଯ୍ୟ। ମୋଡ଼ ଦବା ମାନେ ପୁରା ଦକ୍ଷିଣ ମୋଡ଼ଟି କରିବା ଅତ୍ୟନ୍ତ କଠିନ କାର୍ଯ୍ୟ। ଧୀରେ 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 ଏହାକୁ କରିବାକୁ ପଡ଼ିଥାଏ ଏବଂ ଅତ୍ୟନ୍ତ ସନ୍ତର୍ପଣ ଭାବରେ ହିଁ କରାଯାଏ।
ନିଶ୍ଚିତ ଭାବରେ ଦକ୍ଷିଣ ମୋଡ଼ରେ ଏକ ମହାପ୍ରଭୁଙ୍କର ରଥ ଆଗ ପଛ ଆଗ ପଛ ହେଇକି ମୋଡ଼ ଦିଆଯାଇକି ତାକୁ ନିଆଯାଏ। 4-5 ଥର ଆମର ମୋଡ଼ ଦିଆଯିବ। ତାପରେ ବର୍ତ୍ତମାନ ରଥ ବୁଲିଲା ପରେ ଆମେ ଯାଇକି ନାକଚଣା ଦ୍ୱାରରେ ରଥ ଗୋଟି ଲାଗିବ। ଏବଂ କାଲି ତ 2 ଗୋଟି ରଥ ବର୍ତ୍ତମାନ ଲାଗିଯାଇଥିଲା, ଆଜି ଶେଷ ରଥ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥ ଯାଇକି ଲାଗିବ। ତାପରେ ଆସନ୍ତାକାଲି ସେ ସନ୍ଧ୍ୟା ଦର୍ଶନ, ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହେବ।
ଏବଂ ଆଜି ଯୋଉ ମୋଡ଼ ହଉଛି 16 ଚକ ବିଶିଷ୍ଟ ନନ୍ଦିଘୋଷ, ଗତକାଲି ଦୁଇଟି ରଥ ମୋଡ଼ ସରିଯାଇଛି। ୟା ପରେ ଚକରେ କଣ କ୍ଷତ ସୃଷ୍ଟି ହେଇଛି କି ନାହିଁ, କ'ଣ ବାଧାପ୍ରାପ୍ତ ହୋଇଛି ତାକୁ ମଧ୍ୟ ପୁରାପୁରି ଯାଞ୍ଚ କରାଯିବ ଆପଣଙ୍କ ତତ୍ତ୍ୱାବଧାନରେ।
ନିଶ୍ଚିତ ଆସନ୍ତାକାଲି ମଧ୍ୟ ଆମେ ତାକୁ ତନଖି କରିବୁ। ତିନି ଗୋଟି ଯାକ ରଥ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି। ଆମେ ହେରା ପଞ୍ଚମୀ ଦିନ ମଧ୍ୟ ଆମେ ତନଖି କରିଥିଲୁ ଏବଂ ସନ୍ଧ୍ୟା ଦର୍ଶନ ଦିନ ମଧ୍ୟ ଆମେ ତାକୁ ତନଖି କରିବୁ। ତାପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହେବ।
ଏବଂ ମୁଁ ଦେଖୁଛି ଗୋଟେ ପଟେ ବାଲି ପଡ଼ିଛି। ଗତକାଲି ଆମେ ଦୁଇଟି ରଥକୁ ପୁରାପୁରି ଆମେ ଦକ୍ଷିଣ ମୋଡ଼ କରିଥିଲେ, ଦୁଇ ସ୍ଥାନରେ ବାଲି ପଡ଼ିଥିଲା ବଡ଼ ଦାଣ୍ଡକୁ ଛାଡ଼ି। ଆଜି କିନ୍ତୁ ଗୋଟିଏ ବାଲିରୁ ହିଁ ବୁଲେଇବାକୁ ପଡୁଛି। କାହିଁକି ଆଉ ଟିକେ ବାଲି ଅଧିକ ପଡ଼ିଥିଲେ ହେଇଥାନ୍ତା କି?
ନାଇଁ, ଚଳିବ, କିଛି କୌଣସି ଅସୁବିଧା ନାହିଁ। ଦୁଇ ଗୋଟି ରଥ ଦକ୍ଷିଣ ମୋଡ଼ ହେଇସାରିଲାଣି, ଆଉ ଗୋଟିଏ ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ଆସି ଅଧା ହେଲାଣି। ଆଉ ବର୍ତ୍ତମାନ ଅଳ୍ପ ସମୟ ପରେ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେଇଯିବ।
ନିଶ୍ଚିତ ନାରାୟଣ ମହାରଣା, ଶ୍ରୀଯୁକ୍ତ, ବାଲି ଆଉ ଟିକେ ଅଧିକ ପଡ଼ିଥାନ୍ତା କି? କାରଣ ଗୋଟେ ପଟେ ବାଲି ଅଛି ଏବଂ ଗୋଟେ ପଟେ ପୁରାପୁରି ସମ୍ପୂର୍ଣ୍ଣ ଶୁଖିଲା, ଯେଉଁଠୁ ମୋଡ଼ ନିଆଯାଉଛି ଦକ୍ଷିଣ ମୋଡ଼ ପୁରାପୁରି କରାଯାଉଛି।
ଦକ୍ଷିଣ ମୋଡ଼ରେ ଯେଉଁ ବାଲି ପଡ଼ୁଛି, ଆମର ଦକ୍ଷିଣ ମୋଡ଼ ରଥ ବୁଲିବା ପାଇଁ ବାଲି ପଡ଼ୁଛି। ବାଲିଟା ଯେଉଁ ହିସାବରେ ପଡ଼ିଛି ତାଙ୍କ ସେଇ ହିସାବରେ ପକେଇ ଦେଉଛନ୍ତି। ଯେ ଆଉ ଟିକେ ଅଛି ଟିକେ ଅଧିକା ପକାନ୍ତେ ଭଲ ହୁଅନ୍ତା। ଯେଉଁଟା ଦେଖିଲେ ଆମେ
ଆମେ ଦେଖୁଛେ ନନ୍ଦିଘୋଷ ରଥ ଗୋଟେ ପଟେ ବାଲି ପଡ଼ିଛି, ଆର ପଟଟା ପୁରାପୁରି ବାଲି ପଡ଼ିନାହିଁ।
ଯେଉଁପଟେ ଦରକାର ହେଉଛି ଆମ ବାଲି ପଡ଼ିନି। ଆଉ ନନ୍ଦିଘୋଷ ବି ଯେତିକି ଦରକାର ଜାଗା ଦରକାର ବୁଲିବା ପାଇଁ, ସେତିକି ବାଲି ପଡ଼ିବା କଥା ନିୟମ ଯାଉଛି।
चलिए जल्दी जल्दी अपना अपना रोप पकड़ लीजिए।
ଇଏ ଆମର ଏ ଚକର ବାଲି ପକେଇଦେଲେ ନନ୍ଦିଘୋଷ କ'ଣ ସେତିକି ସେଇଆ ବୁଲୁଛି?
1 नंबर, 2 नंबर, 3 नंबर, 4 नंबर। 2 नंबर और 3 नंबर रस्सी में थोड़ा ज्यादा लोग रहिए।
ସେତିକି ବାଲି ପକେଇଲେ ନନ୍ଦିଘୋଷ ଠିକ୍ ବୁଲିବ।
ନିଶ୍ଚିତ ନନ୍ଦିଘୋଷ ରଥ ଯୋଉ ସ୍ଥାନ ପର୍ଯ୍ୟନ୍ତ ଟଣା ଯାଉଛି କେଉଁଠି ନା କେଉଁଠି ସେ ଜାଗାରେ ବାଲି ପଡ଼ିନାହିଁ।
हम लोग जब रथ को खींचेंगे तो बाएं तरफ खींचेंगे, रथ का बाएं तरफ, रथ का बाएं तरफ खींचेंगे।
ତଥାପି ମଧ୍ୟ କିଭଳି ଭାବେ ଦକ୍ଷିଣ ମୋଡ଼ ପୂର୍ଣ୍ଣାଙ୍ଗ କରାଯିବ ତାରି ଉପରେ ବିଶେଷ ବ୍ୟବସ୍ଥା କରାଯିବ।
हाँ, बहुत अच्छा। जब हरि बोला, चलो चलो, बढ़िया बढ़िया बढ़िया।
ଚାલો। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୋ, ପୁରା ବାଁକୁ, ପୁରା ବାଁକୁ, ପୁରା ବାଁକୁ,
बाएं
ସମସ୍ତ ଦୌଡ଼ି ରଥର ବାଁକୁ, ବାଁକୁ, ପୁରା ବାଁକୁ, ପୁରା ବାଁକୁ,
इधर इधर, बाएं तरफ, बाएं तरफ, बाएं तरफ।
ବାଏଁ ତରଫ ପୁରାପୁରି। ବହୁତ ସୁନ୍ଦର, ବହୁତ ବଢିଆ।